ହ୍ୟାଲୋ ବନ୍ଧୁମାନେ, ନମସ୍କାର। କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନଙ୍କୁ ମୋର ଆଉ ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ବନ୍ଧୁମାନେ, ଆପଣମାନଙ୍କୁ ମୁଁ ଆଜି ଗୋଟିଏ ରେସିପି ବିଷୟରେ କହିବାକୁ ଯାଉଛି। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପିଟିକୁ ଆରମ୍ଭ କରିବା। ବନ୍ଧୁମାନେ, ଆଜି ଆମର ନନଭେଜ୍ ଉପରେ ଗୋଟିଏ ରେସିପି ଅଛି। ତ ମୁଁ ଏଠି ମାଛର ମଞ୍ଜିକୁ କାଢ଼ି ନେଇଛି, ତାକୁ ଭଲ ଭାବରେ ଏବେ ସଫା କରିନେବା। ଏବେ ତ ମୁଁ ଭଲ ଭାବରେ ଧୋଇ ନେଲି। ତ ଏଥିପାଇଁ ମୁଁ କିଛି ସବୁ ସାମଗ୍ରୀ ରଖିନେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି କଟା ଧନିଆ ପତ୍ର, ଲୁଣ, ରସୁଣ ଛେଚା, ଅଦା ଛେଚା ଆଉ ଫିସ୍ ମସଲା ଟିକେ ନେଇଯାଇଛି, ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ପିଆଜ କଟା, ଭେରସୁଙ୍ଗା ପତ୍ର। ଏଠି ଆମେ କିଛି ବେସନ ପକାଇ ନେବା। ଆପଣମାନେ ତ ଜାଣିଥିବେ, ମାଛ ମଞ୍ଜିଟା ବି ହାର୍ଡ଼ ହୁଏ, ତ ଅଳ୍ପ କିଛି ମୁଁ ବେସନ ନେଇଯାଉଛି। ଏବେ ସବୁ ରଖିଥିବା ସାମଗ୍ରୀକୁ ପକାଇକି ଗୋଳେଇ ଦେବା। ଏଠି ତ ମୁଁ ଭଲ ଭାବରେ ମିକ୍ସ କରିଦେଲି। ଏବେ ତାକୁ ଆମେ ହାଲକା 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ତେଲ ପକାଇ ନେବା। ତେଲ ଗରମ ହେଇଗଲା, ତ ଚାଲନ୍ତୁ ଏବେ ଛାଣିବା ନେବା। ଏବେ ତ ଆମର ଛାଣି ହେଇଗଲାଣି, ତେଲେଇ ଉଠେଇ ଦେବା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଏବେ ତ ଭଲ ଭାବେ ଆମର ହେଇଗଲାଣି, ତାକୁ ଓହ୍ଲେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି ମାଛ ମଞ୍ଜି ପକୋଡ଼ା। ଏବେ ତ ଆମର ପ୍ରସ୍ତୁତ ହେଇଗଲା ମାଛ ମଞ୍ଜି ପକୋଡ଼ା। ତ ଚାଲନ୍ତୁ ଏବେ ଖାଇବାକୁ ଦେବା ଗୁଡ଼ିମାଙ୍କୁ। ଗୁଡ଼ିମାଙ୍କୁ ତ ଏବେ ଖାଇବାକୁ ଦେଇଦେଲି। ଗୁଡ଼ିମା, କେମିତି ଲାଗୁଛି? ଗୁଡ଼ିମା ମୋର କହୁଛନ୍ତି ବଢ଼ିଆ ଲାଗୁଛି। ରୋନି ତା ପାଖରେ ଏବେ ଠିଆ ହେଇଯାଇଛି। ବନ୍ଧୁମାନେ, ଆପଣମାନେ ତ ଦେଖିନେଲେ ମୁଁ ମାଛ ମଞ୍ଜିର ପକୋଡ଼ା ବନେଇନେଲି। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ରହିଲି, ନମସ୍କାର।